କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଟିକେଟ ଘୋଟାଲାକୁ ନେଇ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ। ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ ଟିକେଟ କଳାବଜାରୀକୁ ନେଇ ଟିକେଟ ଚେକିଂ ପାଖରେ କୋଣାର୍କ ବାସିନ୍ଦାଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରତ୍ୟେକ ଦିନ ଅଫଲାଇନ୍ ଟିକେଟ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ବିକ୍ରି ହେଉଆସୁଥିବା ବେଳେ ଏବେ ଅନଲାଇନ୍ ଟିକେଟ ଦ୍ୱାରା କଳାବଜାରୀ କରୁଥିବାକୁ ନେଇ ସ୍ଥାନୀୟ ଲୋକେ ମନ୍ଦିର ମୁଖ୍ୟ ଦ୍ୱାର ନିକଟରେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଟିକେଟ କଳାବଜାରୀ କରୁଥିବା ଏଏସ୍ଆଇ ସିକ୍ୟୁରିଟି, ପୁରୀ ବସ୍ ଗାଇଡଙ୍କ ଉପରେ ଦୋଷ ଦେଉଛନ୍ତି। ସେମାନେ କଳାବଜାରୀ କରି ସନ୍ଧ୍ୟାରେ ମଦ ମାଂସର ଆସର ଜମାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିଲାନି। ବାଧ୍ୟ ହୋଇ ଶତାଧିକ କୋଣାର୍କ ବାସିନ୍ଦା ହୋ ହଲ୍ଲା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ବିକ୍ଷୋଭ ସ୍ଥଗିତ ହୋଇଛି। ପ୍ରାୟ 2 ଘଣ୍ଟା ଦେଶ ବିଦେଶର ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ଭୋଗିଥିଲେ।
ଅଧିକ ଟଙ୍କା ଏଠି ଲୁଟ୍ କରୁଛନ୍ତି। ପର୍ଯ୍ୟଟକକୁ 35 ଟଙ୍କା ଅନଲାଇନ୍ କେନ୍ଦ୍ର ସରକାର ରଖିଦେଲା ବେଳେ ଏଠି ବର୍ତ୍ତମାନ ପାଇଁ 40 ଟଙ୍କା ନେଉଛନ୍ତି। 50ଟା ଟିକେଟ୍ କରି 500 ଲୋକଙ୍କୁ ଛାଡ଼ୁଛନ୍ତି। ତାର ପ୍ରତିବାଦ ଆମେ କରୁଥିଲୁ। ଏବେ ସିଷ୍ଟମ୍ ଠିକ୍ ହେଇଗଲା। କାଲିଠୁ ପେପର ଚାଲିବ। ଯେଉଁମାନେ ପର୍ଯ୍ୟଟକ ତାଙ୍କ ମୋବାଇଲରେ କରିବ। ଏଇଟାକୁ ଆମେ ସିବିଆଇ ଇନକ୍ୱାରି ଆପଣଙ୍କ ମାଧ୍ୟମରେ କରିବାକୁ ଚାହୁଁଛୁ। ସେଣ୍ଟ୍ରାଲ ଭିଜିଲାନ୍ସ ଟିମ୍ କରୁ, ସିଏଜି କରୁ, ଏକୁ ଅଡ଼ିଟ୍ କରୁ। ଦେଖିବେ ଏଠି ଏଏସ୍ଆଇ କେତେ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ପାଇଁ ଘୋଟାଲା ହେଉଛି।
ଆପଣ ଷ୍ଟନଷ୍ଟଲ ଗେଟ୍ର ସାମ୍ନାରେ ଦେଖିବେ, ଯେଉଁ ଟିକେଟ୍ ହେଉଛି, ସେ ଟିକେଟ୍କୁ କିଛି ପୁରୀର ଅସାଧୁ ଗାଇଡ଼ମାନଙ୍କୁ ଧରିକିରି ଏଠି ଲୋକାଲ ଯେଉଁ ଷ୍ଟାଫ୍ ଆଉ ଏସ୍ଆଇଏସ୍ ସିକ୍ୟୁରିଟି, ସେମାନଙ୍କ ମିଳିତ ସହଯୋଗରେ ଟିକେଟ୍ ବର୍ତ୍ତମାନ ବି ଏଣ୍ଟ୍ରି ନ କରିକି ଷ୍ଟନଷ୍ଟଲ ଗେଟ୍ରେ ସେମାନେ ସାଇଡ଼୍ରେ ଛାଡ଼ୁଛନ୍ତି। ଆମେ ସାମ୍ନାରେ ଲକ୍ଷାଧିକ ଟଙ୍କା ଡେଲି ହରି ଲୁଟ୍ ହେଉଛି। ସନ୍ଧ୍ୟାବେଳକୁ ମଦର ଆସର ଘଟୁଛି ଏଠି।